ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମହାଶିବରାତ୍ରି, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୋ ତରଫରୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ତ ଏଠି ତ ବହୁତ ମୁଁ ଓଡ଼ିଶାକୁ ମିସ୍ କରୁଛି, କାହିଁକିନା ଯେଉଁ ପର୍ବପର୍ବାଣୀ ହେଲେ ନା ଆମ ଓଡ଼ିଶା ଭଳିଆ କେଉଁଠି ବି ମାନନ୍ତିନି। ତ ସେଥିପାଇଁ ମାନେ ଓଡ଼ିଶାକୁ ଆଜି ମୁଁ ବହୁତ ମନେ ପକାଉଛି। ଆଉ ମୋତେ ବି ଆଜି ପୁରା ଦିନଟା କଟିଗଲା, ମୋତେ ଟିକେ ବି ଟାଇମ୍ ନାହିଁ। ଆଉ ଡେଲି ବି ନାଇଟ୍ ଡ୍ୟୁଟି ରହୁଛି। ଯେଉଁ ଦିନଠାରୁ ମା ଆସିଲେଣି ମୋର ନାଇଟ୍ ଡ୍ୟୁଟି ଚାଲିଛି ଯେ ଏପର୍ଯ୍ୟନ୍ତ ମୋତେ ଟାଇମ୍ ବି ମିଳୁନି। ତଥାପି ବି କାମ ତ କରିବାକୁ ପଡ଼ିବ, କାମ ନ କଲେ କ'ଣ ହେବ? ସିଏ ମା ପୁଅ ରାତିରେ ରୁହନ୍ତି, ମୁଁ ନାଇଟ୍ ଡ୍ୟୁଟି ଯାଏ, ପୁଣି ରାତି 12ଟା ବେଳେ ଆସିକି ଖାଇକି ଶୋଇକି ପୁଣି ସକାଳ 6ଟାରୁ ଉଠିକି ଯିବାଟା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆଉ ସକାଳ 6ଟାରୁ ବି ନ ଉଠିଲେ ମୋତେ ରୋଷେଇ କରିବାକୁ ବି ପଡ଼ିବ, ମୋତେ ମାନେ ମୋର ନିତ୍ୟକର୍ମ ସାରିବାକୁ ପଡ଼ିବ। ତଥାପି ବି 8:30 ଭିତରେ ମୋତେ ବହୁତ ଲେଟ୍ ହେଇଯାଏ। ଆଉ ମୁଁ ବି ଦୌଡ଼ି ଦୌଡ଼ିକା ସବୁ କାମ କରିବାକୁ ପଡ଼ୁଛି ଏବେ, କାହିଁକିନା ଲୋକ ଅଧିକା ହେଲେ ଅଧିକା କାମ ବି ହୁଏ। ମା ତ ଆମର ଏଠି କିଛି ବି କରିପାରୁନାହାନ୍ତି, କାହିଁକିନା ତାଙ୍କୁ ଅଲଗା ଜାଗା, ସବୁ କିଛି ଅଲଗା ଅଲଗା ହେଇଯାଉଛି। ସିଏ ସେଥିପାଇଁ ମୁଁ ତାଙ୍କୁ ଆକ୍ଚୁଆଲି କରିବାକୁ ହିଁ ଦେଉନି, କାହିଁକିନା ସିଏ ଟିକେ ମାନେ ଏତେ ଏବେ ୱିକ୍ ହେଇଯାଇଛନ୍ତି, ଯେଉଁଟାକି ସିଏ ଟିକେ ସବଜି କାଟିବାକୁ ବି ଡରୁଛନ୍ତି। ନା, ମୁଁ କାଟିପାରିବିନି, ମୋ ହାତ ଥରୁଛି ବୋଲି କହୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ କିଛି ବି କୁହୁନି, ମାନେ କହୁ ବି ନାହିଁ କର ବୋଲି। ଧୀରେ ଧୀରେ ସିଏ ବି ଆମ ସହିତ ହେଇଯିବେ, ମାନେ ତାଙ୍କ ଆମ ସହିତ ଚଳିଗଲେ ଚଳିଯିବେ। ତ ତାଙ୍କୁ ଟିକେ ଟାଇମ୍ ଲାଗିବ। ମୋତେ ବି କମ୍ପାନୀରେ ସମସ୍ତେ କହୁଛନ୍ତି କି ମା ତ ଏବେ ଆସିଲେଣି, ତୋତେ ଗରମ ଗରମ ଖାଇବା ମିଳୁଥିବ। କିନ୍ତୁ ମାଆଙ୍କୁ ମୁଁ ରୋଷେଇ କରିବାକୁ ଦେଉନି, କାହିଁକିନା ଏଠି ଗ୍ୟାସ୍ ଆଉ ଏଠି କେହି ଏରିଆରେ ବି ରହୁନାହାନ୍ତି। କିଛି ପ୍ରୋବ୍ଲେମ୍ ହେଲେ କିଏ କ'ଣ ମାନେ ଇଏ କରିବ? ଆଉ ମା ବି ଗ୍ୟାସ୍ରେ ରୋଷେଇ କରନ୍ତି ଘରେ, କିନ୍ତୁ ସେଠି ସମସ୍ତେ ଥାଆନ୍ତି, କିଛି ପ୍ରୋବ୍ଲେମ୍ ହେଲେ କାହାକୁ ଡାକିଦେଲେ କିଏ ଆସିବ। କିନ୍ତୁ ଏଠି ତ ସେତିକି କିଛି ନାହିଁ। ଏଠି ସମସ୍ତେ ନିଜ ନିଜ କାମରେ ସକାଳୁ ବାହାରିବେ, ସନ୍ଧ୍ୟାରେ ଆସିବେ। ଇଏ ତ ଗଲା କଥା। ଆଉ ମୋତେ ଗୋଟେ କମେଣ୍ଟ ଆସିଥିଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମା ଶୋଇଥିଲେ ସେ ରୁମ୍ରେ ଆଉ ଆମେ ଶୋଇଥିଲୁ ଏ ରୁମ୍ରେ। ତ ମୋତେ ଜଣେ କମେଣ୍ଟ କରିଥିଲେ କି ଏତେ ନାଇଁ କ'ଣ ଶାଶୁଙ୍କୁ ଡାକିକି ଶାଶୁ ସେବା କରିବ ବୋଲି କହୁଥିଲ, ଆଉ କ'ଣ ଏଇ ସେବା କଲ, ଆଉ ତମେ ଶୋଇବ ଗଦିରେ ଆଉ ଶାଶୁ ଶୋଇବେ ଖାଲି ଫିତା ଖଟରେ। ମୁଁ ଆପଣମାନଙ୍କୁ ମାଆଙ୍କ ସହିତ ଥରେ କଥା କରେଇଦେବି, ସେ କ'ଣ ପାଇଁ ଫିତା ଖଟରେ ଶୋଉଛନ୍ତି ସେ ନିଜେ କହିବେ, ମୋର ସେଇଟା କହିବା ଆବଶ୍ୟକ ନାହିଁ। ଆଉ ଜଣେ କମେଣ୍ଟ ଦେଇଥିଲେ କି ଶାଶୁଙ୍କୁ ନେଇକି ତମେ କେତେ ଭଲରେ ରହୁଛ, ସେଇଟା ବି ତ ଥରେ ଭିଡ଼ିଓ ବନାଅ, ଆମେ ବି ଦେଖୁ। ତ ମୁଁ ସେଇଟା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଆପଣମାନେ ବି ଦେଖିବେ ମୋ ଶାଶୁଙ୍କୁ ମୁଁ କେମିତି ରଖିଛି। ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଶାଶୁଙ୍କୁ ମୋ ଶାଶୁ ନୁହଁ ମା ଭଳିଆ ରଖିବା ପାଇଁ। ତଥାପି ବି ତାଙ୍କ ମନରେ କିଛିଟା ଗୋଟେ ମାନେ ଅଫସୋସ ରହିଯାଇ ପାରୁଥିବ। ମୋତେ ସିଏ କେବେ ବି କହିନାହାନ୍ତି ଏଇଟା ମୋର ପ୍ରୋବ୍ଲେମ୍ ହେଇଛି କି ସେଇଟା ମୋର ତୋ ପାଖରେ ପ୍ରୋବ୍ଲେମ୍ ହେଇଛି। ଆଜି ନୁହଁ, ମୁଁ ମୋର ବାହାଘର ହେଇଗଲାଣି 22 ବର୍ଷ। 22 ବର୍ଷ ଭିତରେ ମୋ ଶାଶୁ ମୋ ଉପରେ କେବେ ଅସନ୍ତୁଷ୍ଟ ହେଇନାହାନ୍ତି। କିନ୍ତୁ ଏମିତି ବି ବେଳ ବେଳ ମାନେ ବେଳ ଆସେ ଯେଉଁଟାକି ପର କଥା ଶୁଣିକି ମୋ ଶାଶୁ ମୋ ସହିତ ଟିକେ ମାନେ ହେଇଯାଏ, କେତେବେଳେ କେମିତି ମୋତେ ଟିକେ ଚିଡ଼ନ୍ତି କି ଗାଳି କରନ୍ତି। କିନ୍ତୁ ସିଏ ଏଠି ଆସିଲେଣି 15 ଦିନ ହେଇଗଲାଣି, ମୁଁ ତାଙ୍କର କେବେ ବି ଦେଖିନି ସେ ଅସନ୍ତୁଷ୍ଟ ହେଲା ଭଳିଆ। ଆଉ ମୁଁ ବି ଚାହୁଁଛି ସେ କେବେ ମୋ ଉପରେ ଅସନ୍ତୁଷ୍ଟ ନ ହୁଅନ୍ତୁ, କାହିଁକିନା ସିଏ ବହୁତ କଷ୍ଟ ସହିଛନ୍ତି, ବହୁତ କଷ୍ଟ ସହିଛନ୍ତି। ମୋ ଶାଶୁଙ୍କ ଭଳିଆ ଶାଶୁ ବୋଧେ କେହି କେହି କେଉଁଠି ବି ନଥିବେ। ମୋ ପାଇଁ ହୁଏତ ସେ କିଛି କରିନାହାନ୍ତି, କିନ୍ତୁ ଯାହା ପାଇଁ କରିଛନ୍ତି ନା, ସେମାନେ କେବେ ବି ତାଙ୍କୁ କହିନାହାନ୍ତି ଯେ ତମେ ଆମ ପାଇଁ ଏତିକି କରିଛ ବୋଲି। ବହୁତ କିଛି ସେ ସହିଛନ୍ତି, ବହୁତ କିଛି କରିଛନ୍ତି। ତ ମୁଁ ଚେଷ୍ଟା କରୁଛି ମୋ ତରଫରୁ ଯେମିତି କିଛି ତ୍ରୁଟି ନ ରହୁ କି ମୋ ତରଫରୁ ସେ ଯେମିତି କଷ୍ଟ ନ ପାଆନ୍ତୁ। ମୋ କାମ ମୁଁ କରେ, ମୁଁ ତାଙ୍କୁ କେବେ ବି କୌଣସି କାମ କରିବାକୁ କହିନି କି କହିବି ବି ନାହିଁ, କାହିଁକିନା ମୁଁ ତ ଏକୁଟିଆ ରହୁଥିଲି, ଯେତିକି କାମ କରୁଥିଲି, ନହେଲେ ତାଙ୍କ ପାଇଁ ଆଉ ଟିକିଏ ସମୟ ବାହାର କରିବାକୁ ପଡ଼ୁଛି। କିଛି ମୋତେ ଫରକ ପଡ଼ିବନି। ଯଦି ମୁଁ ସେତିକି କାମ କରିକି ଯଦି କାହାକୁ ଖୁସି ଦେଇପାରିଲି, ତ ମୋତେ ସେଥିରେ କିଛି ଫରକ ପଡ଼ିବନି। ମୁଁ ଭାବୁଛି ମୁଁ ଠିକ୍ କାମ କରୁଛି ବୋଲି, କିନ୍ତୁ ମାଆଙ୍କ ପାଟିରୁ ଆପଣମାନେ ଥରେ ଶୁଣିବେ, କାହିଁକିନା ଆଜି ତ ମୁଁ କହିଲି ମନ୍ଦିର ଯାଇଛନ୍ତି ବାବୁ ଆଉ ମା'। ମୁଁ ତାଙ୍କୁ ମନ୍ଦିର ପଠେଇକି ମୋର ଘରର କାମ ସବୁ ସାରିଲି ଆଉ ମୁଁ ଏବେ ଟିକେ ବସିକି ଭିଡ଼ିଓ ବନେଇଲି, କାହିଁକିନା ଏତେ ଗୁଡ଼ା କମେଣ୍ଟ ଆସିଛି ଯେ ମୁଁ ଯେଉଁଟାକି ଆନ୍ସର୍ ଦେବା ମୋ ପାଖେ ସମ୍ଭବ ହେଇପାରୁନି ଫୋନ୍ ଧରିକି। ମୁଁ ଗୋଟେ ଭିଡ଼ିଓରେ ଯଦି ସମସ୍ତଙ୍କ ଆନ୍ସର୍ ଦେଇପାରିଲି, ତାହେଲେ ମୁଁ ମୋର ବି ଟାଇମ୍ ବଞ୍ଚିଯିବ। ତ ମୁଁ ତ ନାଇଟ୍ ଡ୍ୟୁଟି ପଳାଉଛି। ମୋତେ କେବେ ମାନେ ମା ଆସିଲା ଦିନଠାରୁ ମୁଁ ଗୋଟେ ଦିନ ବୋଧେ ଥିଲି ରୁମ୍ରେ, ନାଇଁ ତ ମୁଁ ଡେଲି ନାଇଟ୍ ଡ୍ୟୁଟି ହିଁ ଯାଉଛି। ତାପରେ ଡ୍ୟୁଟି ନ କଲେ ବି ପଇସା ଆସିବ କେଉଁଠୁ? ଆମେ 2 ଜଣ ମଣିଷ ଖଟୁଥିଲୁ, ଚଳି ଯାଉଥିଲୁ ଯେମିତି ସେମିତି। ମା ଅଛନ୍ତି, ତାଙ୍କର ଦେହ ପା ଭଲ ମନ୍ଦ ସବୁ ଅଛି। ତାପରେ ପିଲା ପଢ଼ୁଛନ୍ତି। ମୋର ପୁଅ ବି ଆଜି ସକାଳେ ଫୋନ୍ କରିଥିଲା, ମାମା କ'ଣ କରୁଛ? ମୁଁ କହିଲି, ବାବୁ ମୁଁ ଶୋଇଛି। କହିଲା, ମାମା ତୁମେ କ'ଣ ଆଜି ଏତେବେଳେ ଯାଇ ଶୋଇଛ? ମୁଁ କହିଲି, ବାବୁରେ ଭଲ ଲାଗୁନି ଦେହଟା। ନାଇଁ, ତୁମେ କାହିଁକି ନାଇଟ୍ ଡ୍ୟୁଟି କରୁଛ? ତ ମୁଁ କିଏ କହୁଛି ନାଇଟ୍ ଡ୍ୟୁଟି କରିବା ପାଇଁ? ମୁଁ କହିଲି, ବାବୁ ଯଦି ମୁଁ ଏବେ ନାଇଟ୍ ଡ୍ୟୁଟି ନ କରିବି, ଆଉ 2 ମାସ ପରେ ତୋର ଆଡ଼ମିସନ୍ ପୁଣି ମୁଁ କେଉଁଠୁ ଆଣିବି? ତାପରେ ବହୁତ କଥା ବି ମୁଁ ଅଛି କହିବି ଆପଣମାନଙ୍କୁ, ଯେଉଁଟାକି ମାନେ ବହୁତ ଲମ୍ବା ତ ଭିଡ଼ିଓ ହେଇଯାଉଛି, ଆଉ ଏତେ ଲମ୍ବା ଭିଡ଼ିଓ ଛାଡ଼ିଲା ବେଳକୁ କେହି ମାନେ ଦେଖୁ ବି ନାହାନ୍ତି ଆଉ ଭ୍ୟୁଜ୍ ବି ଆସୁନି। ତ ସେଥିପାଇଁ ମୁଁ ଏତେ ଲମ୍ବା ଭିଡ଼ିଓ ବନେଇବାକୁ ଚାହୁଁନି। ଆଉ ବହୁତ ଲୋକଙ୍କର କମେଣ୍ଟ ମାନେ ଶୁଣିକି ମୁଁ, ସରି, ଦେଖିକି ମୋତେ ବି ଲାଗିଲା କି ମୁଁ ଗୋଟେ ଭିଡ଼ିଓ ବନେଇବା ନିହାତି ଆବଶ୍ୟକ। ଆଉ ମାଆଙ୍କୁ ନେଇକି ମୁଁ ଭିଡ଼ିଓ ଆଣିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ମାଆ ଭିଡ଼ିଓ ବନେଇବା ପାଇଁ ଆପଣମାନେ ଦେଖୁଥିବେ ମୁଁ ପଛରୁ ହିଁ ମାଆଙ୍କର ଭିଡ଼ିଓ ବନାଉଛି ଆଉ ମାଆ ନ ଜାଣିଲା ଭଳିଆ ଭିଡ଼ିଓ ବନାଉଛି, କାହିଁକିନା ସେ ଏସବୁରେ ମାନେ ଜଡ଼ିତ ହେଇନାହାନ୍ତି। ଧୀରେ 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 ସିଏ ବି ଆମ ସହିତ ବଦଳି ଯିବେ। ଆଉ ମୋ ଶାଶୁଙ୍କ ଭଳିଆ ଶାଶୁ କେହି ନାହାନ୍ତି। ମୁଁ କହୁଛି ପୁରା ମୋ ମାନେ ମୁଁ ଯେଉଁ ମୋ ଶାଶୁଘର ଗାଁ କଥା କହୁଛି, ସେଠି ବୋହୂମାନେ କେହି ନାଇଟି ବି ପିନ୍ଧନ୍ତିନି, କିନ୍ତୁ ମୁଁ ଡ୍ରେସ୍ ପିନ୍ଧିକି ଯାଉଛି। ମୋ ଶାଶୁ ମୋତେ କହୁଛନ୍ତି କି ପିନ୍ଧ, ତ ସେଥିରେ କ'ଣ ଅଛି? ପିନ୍ଧିବାରେ ତ କପଡ଼ା ପିନ୍ଧିବ, ଆଜିକାଲି ତ ସମସ୍ତେ ପିନ୍ଧୁଛନ୍ତି। ଏତିକି ଶାଶୁଙ୍କ ମୁହଁରୁ ଶୁଣିବା ମାନେ ଜାଣିପାରୁଥିବେ ସେ ଶାଶୁ କେମିତି। ମୋ ଶାଶୁ ମୋତେ ସବୁବେଳେ ସପୋର୍ଟ କରନ୍ତୁ ବୋଲି ମୁଁ କହୁନି, କିନ୍ତୁ ମୁଁ ଏମିତି ବି କାମ କରିବା ପାଇଁ ଚାହୁଁନି ଯେଉଁଟାକି ତାଙ୍କୁ ଖରାପ ଲାଗିବ। ମୁଁ ଯେଉଁ କାମ କରିବି ଯେମିତିକି ମୋ ଶାଶୁ ଖୁସି ହେଉଥିବେ ଆଉ ତାଙ୍କ ଆଶୀର୍ବାଦ ମୋ ପାଖରେ ସବୁବେଳେ ଥିବ, ଏତିକି ମୁଁ ସବୁବେଳେ ଚାହେଁ। ମୋତେ କିଏ କ'ଣ କହୁଛି ମୋତେ କିଛି ଫରକ ପଡ଼େନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି ମୋ ଶାଶୁଙ୍କୁ ଖୁସିରେ ରଖିବା ପାଇଁ। ମାନେ ଯାହା ବି ହେଲେ କିଛି ନା କିଛି ତ୍ରୁଟି ତ ରହିବ। ମୁଁ ତ ସବୁ କାମ ଠିକ୍ସେ କରି ବି ପାରିବିନି, କାହିଁକିନା ମୋର ଦିନ ସାରା କାମ ଆଉ ରାତି ସାରା କାମ, ପୁଣି ଆସିକି ତା ଭିତରେ ମୁଁ ଆଉ ଏତେ କିଛି କରି ବି ପାରେନି। ତଥାପି ବି ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି ମୁଁ କରୁଛି। ଆଉ ମାନେ ମୋ ଶାଶୁ ବି ନିଜେ କହୁଛନ୍ତି, ତୁ ଏତିକି କାମ କରିକି ଆସିକି ରାତି ଅଧରେ ମୋ ଗୋଡ଼ ଘଷିଦେବା ତୋର କ'ଣ ଆବଶ୍ୟକ? ତୁ କ'ଣ ମାନେ ମୋ ଗୋଡ଼ ଫୋଡ଼ କିଛି ବଥା ହେଉନି? ମୋର ତ କିଛି କାମ ଧନ୍ଦା ନାହିଁ, ତୁ କାହିଁକି ମୋତେ ଘଷି ଦେଉଛୁ? ମୁଁ ଗଲେ କଷ୍ଟ ପାଇବି। କିନ୍ତୁ ସେଇଥିରେ ମୋତେ ଯେ କେତେ ଖୁସି ମିଳୁଛି ସେଇଟା ସିଏ ଜାଣିପାରୁନାହାନ୍ତି। ମୁଁ ସବୁବେଳେ ଚାହିଁଥିଲି, ଆଜି ବୋଲି ନୁହେଁ, ମୁଁ ସବୁବେଳେ ଚାହିଁଥିଲି ମୋ ଶାଶୁଙ୍କୁ ମୋ ପାଖରେ ରଖିବି ବୋଲି, କିନ୍ତୁ ପରିସ୍ଥିତି ପରିବେଶ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଥିଲା, ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଛି। ଯେତେବେଳେ ମୁଁ ଅପରେସନ୍ ହେଇକି ପଡ଼ିଥିଲି, ମୋ ପାଖରେ କେହି ବି ନଥିଲେ। ସେତେବେଳେ ବାବୁ ହିଁ ମୋର ସବୁ କାମ କରିଥିଲେ, ଯେଉଁଠିକି ଲୋକ ପଚାରିଥିଲେ କି ତୁମ ଶାଶୁ କ'ଣ ଆସୁନାହାନ୍ତି? କିନ୍ତୁ ମୋ ଶାଶୁଙ୍କର ଇଚ୍ଛା ଥିଲେ ବି ମୋ ଶାଶୁ ଆସିପାରନ୍ତିନି, କାହିଁକିନା ସେ ସେମିତି ପରିସ୍ଥିତିରେ ପଡ଼ିଯାଇଥିଲେ ଆଉ ତାଙ୍କୁ ସେମିତି ରଖାଯାଇଥିଲା। ଏମିତି ବି ସମୟ ଅଛି ଯେତେବେଳେ ବାବୁ ବେଡ଼୍ରେ ପଡ଼ିଥିଲେ, ସେତେବେଳେ ବି ଲୋକ ପଚାରିଥିଲେ ତାଙ୍କର କ'ଣ ଭାଇ ନାହାନ୍ତି? ଏଇ ସମୟରେ ଭାଇ ହିଁ ପାଖରେ ରହିବା କଥା। ତମ ଘର ଲୋକ ଆସୁଛନ୍ତି କିନ୍ତୁ ତାଙ୍କ ଘର ଲୋକ କେହି ଆସୁନାହାନ୍ତି। ମୋ ପୁତୁରା ଯାଆନ୍ତି ସକାଳୁ, ମାନେ ଦ୍ୱିପହରେ ଯିବେ, ଅଧଘଣ୍ଟା ଦେଖିଦେଇକି ପଳେଇ ଆସିବେ। ଛାଡ଼ନ୍ତୁ, ସେଗୁଡ଼ା ତ କହିଲେ ବହୁତ ଖରାପ ଲାଗୁଛି।
ସମୟ ତ ସବୁକିଛି ବଦଳେଇ ଦେଇଛି। ଆଉ ମୋ ମନରେ କାହା ପାଇଁ ବି ଘୃଣା ଭାବ ନାହିଁ କି ମୁଁ କାହାକୁ ଘୃଣା ବି କରିନି କି କେବେ କରିବି ବି ନାହିଁ। ଆପଣମାନଙ୍କୁ ଯଦି କିଛି ବି ଲାଗୁଛି ଯେ ମୁଁ କେଉଁଟା ଖରାପ କରୁଛି, ନାଇଁ, ମୁଁ ତ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି କି ଦେଉଛି କି ଛାଡ଼ୁଛି। ଆପଣମାନଙ୍କୁ ଯଦି ବି ମୋର କୌଣସି କାମ ଖରାପ ଲାଗୁଛି କି ଏଇଟା ତୁମେ ଭୁଲ କରୁଛ ବୋଲି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କାହିଁକିନା ମୁଁ ଜାଣିଲେ ମୋ ଭୁଲଟା କ'ଣ, ମୁଁ ସେଇଟା ଠିକ୍ କରିବି। ଆଉ ମୋତେ ବି ଏଇଟା ଖୁସି ଲାଗିଲା ଯେ ଶାଶୁଙ୍କୁ ନେଇକି ଭିଡ଼ିଓ ଆଣନ୍ତୁ, ଯଦି ଏତେ ଭଲରେ ଅଛନ୍ତି। ମୁଁ ନିଶ୍ଚିନ୍ତ ଆଣିବି ମୋ ଶାଶୁଙ୍କୁ ନେଇକି ଭିଡ଼ିଓ, କାହିଁକିନା ମୋତେ ସେତିକି ଟାଇମ୍ ହିଁ ହେଉନି ଆଉ ତାଙ୍କୁ ମୁଁ ସେତିକି ଟାଇମ୍ ହିଁ ଦେଇପାରୁନି। ଏଇଟା ମୋର ଭୁଲ ଆଉ ମୋର ମାନେ ମୋ ସ୍ୱାର୍ଥ ପାଇଁ ହୁଏତ ମୁଁ ତାଙ୍କୁ ଟାଇମ୍ ଦେଇପାରୁନି। ଆଉ ବାକି ମୁଁ ଯାହା ବୁଝିବା କଥା ତାଙ୍କ କାମ ବୁଝିକି ଯାଉଛି, କ'ଣ ଦରକାର କ'ଣ ନାହିଁ, କ'ଣ ଖାଇବେ କ'ଣ, ସେତିକି ତ ମୁଁ କରିପାରୁଛି। କିନ୍ତୁ ତାଙ୍କ ପାଖରେ ଟାଇମ୍ ଟିକେ ବି ମୁଁ ଦେଇପାରୁନି। ଏଇଟା ବି ମୋ ସ୍ୱାର୍ଥ ପାଇଁ ହୁଏ ତ ମୁଁ ଏଇଟା କରୁଛି। କିନ୍ତୁ ଯେତେବେଳେ ବି ମୋତେ ଟାଇମ୍ ମିଳିବ, ମୁଁ ମାଆଙ୍କୁ ବୁଝେଇକି ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଦେଖିବେ କି ମୋ ଶାଶୁ ମୋ ଉପରେ ଖୁସି ଅଛନ୍ତି କି ନାହାନ୍ତି। ମୁଁ କହୁନି କି ଜୋର ଜବରଦସ୍ତ ମୋ ଶାଶୁ କହିବେ ବୋଲି, କିନ୍ତୁ ତାଙ୍କ ମନ ଭିତରୁ ସେ ଯାହା ବି କହିବେ ନା, ଆପଣମାନଙ୍କ ଆଗରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ରଖିବି। ଆଉ ମୋତେ ବି ଖୁସି ଲାଗିଲା ଯେତିକି, କଷ୍ଟ ବି ଲାଗିଲା ସେତିକି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ସିନା ଜାଣୁଛନ୍ତି ଯେ ଆମ ମା' ଆସିଛନ୍ତି ଆଉ ତାଙ୍କ ଭିଡ଼ିଓ ମୁଁ ଆଣିପାରୁନି। ମୋତେ ଆକ୍ଚୁଆଲି ଟାଇମ୍ ନାହିଁ ଆଉ ମୋ ସ୍ୱାର୍ଥ ପାଇଁ ମୁଁ ତାଙ୍କୁ ଟାଇମ୍ ଦେଇପାରୁନି ଆଉ ମୁଁ ତାଙ୍କ ଭିଡ଼ିଓ ଆଣିପାରୁନି। ତ ଏଇଟା ଆପଣମାନଙ୍କର କମେଣ୍ଟର ମାନେ ଆନ୍ସର୍ ତ ମୁଁ ଦେଇଦେଲିଣି। ବାକି ରହିଲା, ଆଜି ତ ମୁଁ ମାନେ ବହୁତ କାମ ବି ଅଛି ଆଉ କାଲି ମୁଁ ଛୁଟିରେ ଅଛି, କାହିଁକିନା ମା' କହିଛନ୍ତି କି ତୁ ଦିନେ ବି ମୋ ପାଖରେ ରହିପାରୁନୁ ଆଉ ସବୁଦିନ ପଳଉଛୁ, ତୁ କାଲି ରହ। ତାପରେ ବହୁତ ଗୁଡ଼ିଏ କାମ ଅଛି। ମୋର ଦୁଇଟା ନଣନ୍ଦ ମୋତେ ଦୁଇଟା ଶାଢ଼ୀ ଦେଇଥିଲେ, ତାର ବ୍ଲାଉଜ୍ ପିସ୍ ମୁଁ ସିଲେଇ କରିନି ଆଉ ସେ ଶାଢ଼ୀ ପିନ୍ଧୁନି ବୋଲି ମୋତେ ଡେଲି ଗାଳି ମିଳୁଛି। ଆମ ମା' କହିଛନ୍ତି କି ତୁ କାଲି ରହିକି ତୋର ବ୍ଲାଉଜ୍ ପିସ୍ ସିଲେଇ କରିବୁ, ତାପରେ ପରର କାମ କରିବୁ। ସିଏ ବୁଝିପାରୁନାହାନ୍ତି ଯେ ମୁଁ ଅନ୍ୟର କାମ କଲେ ଆମ ଘରକୁ ଦୁଇ ପଇସା ଆସିବ, କିନ୍ତୁ ସିଏ କହୁଛନ୍ତି ନାଇଁ, ତୋ ବ୍ଲାଉଜ୍ ତୁ ଆଗ ସିଲେଇ କର, ଆଗ ତୋ ବ୍ଲାଉଜ୍ ପିନ୍ଧ, ତାପରେ ତୁ ଆଉ କାହାର କରିବୁ। ତ କାଲି ତ ମୁଁ ପୁରା ଛୁଟିରେ ରହିବି। ଛୁଟିରେ କ'ଣ ଜାଣିଛନ୍ତି ତ, ଛୁଟି ମୋ ଜୀବନରେ କିଛି ନାହିଁ। ସେଠି କାମ ନାହିଁ ତ ରୁମ୍ରେ କାମ, ଏମିତି ଚାଲିଛି ଜୀବନ। ଆଉ ଯଦି ମୁଁ କହିଲି, ଯଦି ବି ମୁଁ କିଛି ଭୁଲ କରୁଛି, ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ସେଇ ଭୁଲଟାକୁ ସଂଶୋଧନ କରିବି ଆଉ ମୁଁ ସେଇ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ ଅଧିକାଟେ କହିବି? ମାଆଙ୍କୁ ନେଇକି ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଆପଣମାନଙ୍କର ଇଚ୍ଛା ହେଲାଣି ଯେହେତୁ ଆମ ଶାଶୁ ବୋହୂଙ୍କର ସମ୍ପର୍କ ଜାଣିବା ପାଇଁ କି ଶାଶୁ ବୋହୂଙ୍କୁ ଦେଖିବା ପାଇଁ, ନିହାତି ମୋ ଭିଡ଼ିଓ ଆଣିବି। ଆଉ ଆମ ମାଆ ବି ଟିକିଏ ଏବେ ମାନେ ତାଙ୍କୁ ଭଲ ଲାଗୁନି ଆକ୍ଚୁଆଲି, କାହିଁକିନା ଜାଗା ଅଲଗା, ମଣିଷ ଅଲଗା, ଭାଷା ବି ଅଲଗା, ତ ସେ କିଛି ବୁଝି ବି ପାରୁନାହାନ୍ତି। ଆକ୍ଚୁଆଲି ତାଙ୍କର ଏଠି ମାନେ କେମିତି ସିଏ କାଟିବେ ଦିନ ବି ସିଏ ଜାଣିପାରୁନାହାନ୍ତି। ତାଙ୍କୁ ବି ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟ କରିବାକୁ ତ ଆମକୁ ସମସ୍ତଙ୍କୁ ପଡ଼ିବ। କଷ୍ଟ ନ କଲେ ତ ଆଉ କିଛି ବି ମାନେ ଆମ ଜୀବନ ହିଁ କଷ୍ଟରେ ଚାଲିଛି। ଆଉ ମୁଁ ଚାହୁଁଛି, ମୁଁ ଯେତିକି କଷ୍ଟ ପାଇଛି, ମୋ ଶାଶୁଙ୍କୁ ମୁଁ ସେତିକି କଷ୍ଟ କେବେ ବି ଦେବିନି ଏଠି। ତ ମୁଁ ସବୁବେଳେ ଚେଷ୍ଟା କରିଚାଲୁଛି ତାଙ୍କୁ କେମିତି ଏଠି କଷ୍ଟ ନ ହେଉ। ତଥାପି ବି ତାଙ୍କ ଦେଶ, ତାଙ୍କ ଗାଁ, ତାଙ୍କ ଘର ଛାଡ଼ିକି ଏତେ ଦିନ ପରେ ବାହାରକୁ ଆସିଛନ୍ତି। ସେ କେବେ ଆସିବା ଲୋକ ନାହିଁ, ଆଉ କେମିତି ବି ଆସିଛନ୍ତି, ଆମକୁ ବି ମାନେ ବହୁତ ବି କଷ୍ଟ ଲାଗୁଛି ତାଙ୍କୁ ଏକୁଟିଆ ଛାଡ଼ିକି ଯାଉଛୁ। ତଥାପି ବି ତ ଆମ କର୍ମ, ଆପଣ ମାନେ କହିସାରିଲିଣି ଆପଣମାନଙ୍କୁ, କର୍ମ ନ କଲେ ଆମକୁ ଦାନା ବି ମିଳିବନି। ତ ଏଇଟା ତ ହେଇଗଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।